ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଏଠି ଆପ୍ଲିକେସନ୍ ସବମିଟେଡ୍ ବାଇ ଏମିତି ଲେଖା ହେଇଛି। ତ ଏଠି ସିରିଏଲ୍ ନମ୍ବର ବି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆପ୍ଲିକେସନ୍ ଡେଟ୍, ତ ଯେବେ ଆପ୍ଲାଏ ହେଇଥିଲା ସେଇ ଡେଟ୍, ଏନରୋଲମେଣ୍ଟ ନମ୍ବର। ତ ବର୍ତ୍ତମାନ ଦେଖିପାରୁଥିବେ ଆପ୍ଲିକେସନ୍ ନେମ୍ କେ ବିଜୟ ସଞ୍ଜୁଲତା ବା ସଞ୍ଜୁଲା ଜନା ଏବଂ ସେମାନଙ୍କର ଆପ୍ଲିକେଣ୍ଟ ଏଭଳି ଏଠି ନେମ୍ ଲେଖାହେଇଛି। ଏଠି ସେମାନଙ୍କର ହଜବେଣ୍ଡ ବା ଫାଦର ନେମ୍ ଲେଖାହେଇଛି। ଏଠି eKYC status pending। ତ ଦେଖିପାରୁଥିବେ, ସମସ୍ତଙ୍କର eKYC status pending ଅଛି। ମୁଁ ତଳକୁ ପୁଣି ଆଉ ସ୍କ୍ରଲ୍ କରିକି ଦେଖେଇ ନେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ସମସ୍ତଙ୍କର eKYC ଷ୍ଟାଟସ୍ଟି ଏଠି ପେଣ୍ଡିଂ ଅଛି। ତ ଦେଖିପାରୁଥିବେ, ପେଣ୍ଡିଂ, ପେଣ୍ଡିଂ, ପେଣ୍ଡିଂ। ତ ଏଠି ଭ୍ୟୁ ଅଛି, ଆକ୍ନୋଲେଜମେଣ୍ଟ ନମ୍ବର ଅଛି। ତ ଯେଉଁମାନେ ବି ସମସ୍ତେ ପ୍ରାୟତଃ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଆସନ୍ତା 17 ତାରିଖ ବା ମୋଦିଙ୍କ ଜନ୍ମଦିନରେ ପଡ଼ୁଛି ବା ଜନ୍ମଦିନ 17 ତାରିଖରେ ପଡ଼ୁଛି, ତ ସମସ୍ତଙ୍କୁ ସୁଭଦ୍ରା ଯୋଜନା 17 ତାରିଖର ଫାଷ୍ଟ ପେମେଣ୍ଟଟି ମିଳିବାକୁ ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଏବେ ଜାଣିବା କି କେଉଁମାନଙ୍କୁ ଫାଷ୍ଟ କିସ୍ତି ଆସିବ। ତ ପ୍ରାୟତଃ ସମସ୍ତେ ଆପ୍ଲାଏ କରିଛନ୍ତି, ଆପଣମାନେ ଜାଣିଥିବେ। କିନ୍ତୁ ବହୁତ ସାରା ଲୋକଙ୍କ ଆପ୍ଲାଏ କରିଛନ୍ତି, କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଡିବିଟି ହେଇନି। ତ ପାସବୁକ୍ ତ ଆପଣଙ୍କର ଦୁଇଟି, ତିନିଟି, ଚାରିଟି ଥିବ, ତ ପ୍ରତ୍ୟେକ ପାସବୁକ୍ ତ ଆପଣଙ୍କୁ ପଇସା ମିଳିବନି। କିନ୍ତୁ ଆପଣଙ୍କ ଆଧାର ବା ଆପଣଙ୍କ ଆକାଉଣ୍ଟରେ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଯେଉଁ ଆଧାର ନମ୍ବରଟି ଡିବିଟି ହେଇକି ଥିବ ବା ଯେ ଆକାଉଣ୍ଟଟି ଆପଣଙ୍କ ଆଧାର ସହ ଡିବିଟି ହେଇଥିବ, ତ ସେଇ ଆକାଉଣ୍ଟରେ ଆପଣମାନଙ୍କୁ ପଇସାଟି ଆସିବ। ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଡିବିଟି ନାହିଁ, ତାହେଲେ ଆପଣମାନଙ୍କୁ ପଇସାଟି ମିଳିବ ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ଦେଖେଇ ନେଉଛି। ତ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ମୁଁ ଦେଖେଇ ନେଉଛି ଆପଣଙ୍କର ଆଧାର ଡିବିଟି ହେଇନି। ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କି ଆପଣମାନଙ୍କର ଆଧାର ଡିବିଟି ହେଇଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ। ଆପଣଙ୍କର ଯେଉଁ ଆକାଉଣ୍ଟଟି ଡିବିଟି ହେଇଥିବ ଆଧାର ସହ, ଏଇଠି ସେ ଆକାଉଣ୍ଟର ନେମ୍ ବା ସେ ବ୍ୟାଙ୍କର ନେମ୍ଟି ଶୋ କରିବ। ଏବଂ ଯେଉଁ ଆପଣଙ୍କର ଯଦି ଆଧାର ଡିବିଟି ହେଇନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଯଦି ଆପଣଙ୍କର ଆଧାର ଡିବିଟି ହେଇନି, ତାହେଲେ ଏମିତି ଇନ୍ଆକ୍ଟିଭ୍ ଦେଖେଇବ। ତ ଦେଖିପାରୁଥିବେ, ଏଇଠି ଗ୍ରୀନ୍ କଲର୍ ଦେଖାଇଛି ଡିବିଟି। ତ ଏମିତି ହେଇଥିବାକୁ ପଡ଼ିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ହେଇନି, ତାହେଲେ ଆପଣଙ୍କ ମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟି ମିଳିବ ନାହିଁ। ଆପଣ ଯଦି ଆପ୍ଲାଏ କରିଦେଇଛନ୍ତି, ତ ତଥାପି ମିଳିବ ନାହିଁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ହେଇନି। କାରଣ ସୁଭଦ୍ରା ଯୋଜନା ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି, ଆଧାର ଡିବିଟି ଅଛି, ତ ସେମାନଙ୍କୁ ପଇସାଟି ମିଳିବ, ଆଉ ଯେଉଁମାନଙ୍କର ଡିବିଟି ହେଇନି ସେମାନଙ୍କୁ ମିଳିବ ନାହିଁ। ତ ଆପଣ ଯଦି ଆପ୍ଲାଏ କରିସାରିଛୁ ତ ଆମକୁ ଆସିବ, ତ ଏମିତି କିଛି ନାହିଁ। ତ ଯେଉଁମାନଙ୍କର ବି ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ହେଇକି ଅଛି ଆଧାର ନମ୍ବରଟି, ତ ସେମାନଙ୍କୁ ପଇସାଟି ଟ୍ରାନ୍ସଫର୍ ହେବ। ତ ବର୍ତ୍ତମାନ ତ ଆପଣ ଜାଣିଲେ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବନି। ତ ଆପଣ ତ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଏବେ କ'ଣ କରିବେ? ତ ବର୍ତ୍ତମାନ ଏବେ ବି 4ରୁ 5 ଦିନ ଟାଇମ୍ ଅଛି 17 ତାରିଖ ଆସିବା ପାଇଁ। ତ ଆପଣ ଯଦି ଜାଣିନାହାନ୍ତି ଡିବିଟି କେମିତି ଚେକ୍ କରିବେ, ତ ବର୍ତ୍ତମାନ ଏଇ ଆପଣ ଦେଖୁଥିବା ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣ ଲିଙ୍କ୍ ଦେଇଦେଇଛି, ଗୋଟେ ଭିଡ଼ିଓର ଲିଙ୍କ୍। ତ ଡିବିଟି ଆପଣମାନେ କେମିତି ଚେକ୍ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଯେଉଁ ଆକାଉଣ୍ଟ ଡିବିଟି ଅଛି, ତ ଆପଣମାନେ କେମିତି ଚେକ୍ କରିବେ, ତ ବର୍ତ୍ତମାନ ମୁଁ ସେ ଭିଡ଼ିଓଟି ବନେଇ ନେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିନେବେ କି ଆପଣମାନଙ୍କ ଆକାଉଣ୍ଟ ସହ କେଉଁ ବା ଆପଣଙ୍କ ଆଧାର ନମ୍ବରରେ କେଉଁ ଆକାଉଣ୍ଟ ଡିବିଟି ଅଛି। ତ ବର୍ତ୍ତମାନ ଚେକ୍ କରିନିଅନ୍ତୁ କି ଆପଣଙ୍କ ଆକାଉଣ୍ଟରେ ବା ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଡିବିଟି ଅଛି ନା ନାହିଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଆଜି ଏହା ହିଁ ଜଣାଇବାର ଥିଲା କି କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ଟଙ୍କାଟି ମିଳିବ ନାହିଁ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ଯଦି ଆଧାର ଡିବିଟି ଅଛି ବ୍ୟାଙ୍କ ଆକାଉଣ୍ଟ ସହ, ତାହେଲେ ସେମାନଙ୍କୁ ମିଳିବ ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଡିବିଟି ନାହିଁ, ତ ସେମାନଙ୍କୁ ମିଳିବ ନାହିଁ। ଏଇଟା ଖୋଲାମଖୋଲା କଥା। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ତ ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ।